ଓ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆରେ ଥିବେ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯିବା ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପାଖରେ ଗୋଟେ ଅଛି ଲାଲ ପଥର ବୋଲି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ମୁଁ ଝାରସୁଗୁଡ଼ାରେ ଅଛି, ତ ଆପଣ କମ୍ୟୁନିଟିରେ ପୋଷ୍ଟ କରିଥିଲି। ତ ଚାଲନ୍ତୁ, ଆମେ ସେ ଲାଲ ପଥର ଜାଗାଟାକୁ ଯିବା। ସେଇ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ତା ଡିଟେଲ୍ସ ଦେବି। ମୁଁ ଏବେ ରାସ୍ତାରେ ଅଛି ଟିକେ। ମୋ ସାଙ୍ଗରେ ଗୋଟେ ସାନ ଭାଇଟେ ଅଛି। ନାଁଟା? ଚିକୁ। ଭଲ ନାଁଟା? ଭଲ ନା କାଣା? ହେଁ, ଗୋଲ ଗୋବିନ୍ଦ, ଦୋଳ ଗୋବିନ୍ଦ କାଣା ଭୋଇ। ତ ଯିବା, ମିଶିକରି ଯିବା ତ ପୁରା ଲାଲ ପଥର। ସେ ମୋତେ ଟିକେ ରାସ୍ତା ଟିକେ ଦେଖେଇଦେବ। ମୁଁ ଥରେ ଯାଇଥିଲି, ସେ ମୋତେ ରାସ୍ତା ଦେଖେଇବ। ତ ଚାଲନ୍ତୁ ଯିବା ଲାଲ ପଥର। ତ ସାଙ୍ଗମାନେ, ଏଇ ରାସ୍ତାଟା ପ୍ରାୟ ଆମର ବେଲପାହାଡ଼ରୁ କନେକ୍ଟ ହେଇଛି, ସୁନ୍ଦରଗଡ଼କୁ କନେକ୍ଟ ହେଇଛି, ଯେଉଁଟାକି ଫାଷ୍ଟ ପଡ଼ିବ। ଏଇଟା ବି ଗୋଟେ ସ୍ମଲ୍ ଝରଣା ଟାଇପ୍ର ଏଇଟା ହେଇଛି। ତ ଏଠି ମେନ୍ ଆର ରହୁଛି କି ଏଠି ପଥରଟା ପୁରା ଲାଲ ଟୋଟାଲ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ତ ଆଉ ଟିକେ ଆଜି କ'ଣ, ଆଜି ସୂର୍ଯ୍ୟାସ୍ତ ଜଲ୍ଦି ହେଇଗଲା। ଯଦି ଜଲ୍ଦି ନ ହେଇଥାନ୍ତା, ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା ଭ୍ୟୁଟା। ପାଣି ଆସୁଛି ଏବେ ବି, ବହୁତ ବଢ଼ିଆ ପାଣି ଅଛି। ତଥାପି ଆପଣମାନେ ତାର ନଜାରାଟା ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ପୁରା। ଓହୋ, ଏଇ ପାଣି ସାଉଣ୍ଡ ଶୁଣିଦେଲେ ତ ପୁରା ପାଗଳ ହେଇଯାଉଛି ମଣିଷ। ପୁରା ଚିକୁ ପୁରା ଏନ୍ଜୟ କରୁଛି। ଚିକୁ, ଆଗ ଆଇଥିଲୁ ଇନକେ କେତେ ଦିନ ତଲେ? 5-6 ଥର ହେଲୁ ନ। ଇନ ଗାଧଲୁ ନ କି ନିଏ ଗାଧୁ? ବେଲେ ମତେ ତ କେବେ ନେ କହି ଗାଧବାଲେ। କାଲକା ଏମା ସକାଳୁ ଗାଧି। ଖାଲି ଛୁଟି ସକାଳୁ ଏମା ଗାଧି ଇନକେ। ଆରେ ଭାଇ, ସାଙ୍ଗମାନେ, ଲାଲ ପଥର କାହିଁକି କୁହାଯାଉଛି ବୋଲେ ଆପଣମାନେ ଜାଣିପାରୁଛନ୍ତି ତ? ପୁରା ଦେଖନ୍ତୁ, ପୁରା ପଥର, ଏଇ ଯେଉଁ ପଥର ମାନ ଅଛି ପୁରା ଏସବୁ ପୁରା ଲାଲ ହିଁ ଅଛି, ଭର୍ତ୍ତି ଲାଲ ପଥର। ସବୁଆଡ଼େ ଯେତେ ଆଡ଼େ ଦେଖିବେ ପଥର ପୁରା ସବୁଆଡ଼େ ଲାଲ ଲାଲ ପଥର ଅଛି, ଦେଖିପାରୁଥିବେ।
ସେଥିପାଇଁ ଏଇ ଜାଗାଟାର ନାଁ ହେଉଛି ଲାଲ ପଥର। ଆଉ ଏ ଜାଗାଟା ଆମର, ମୁଁ ଯେମିତି କହିଲି କି ମାନେ ଗୋଟେ ଛୋଟିଆ ଝରଣାଟେ ବହି ଆସୁଛି ପୁରା। ଆଉ ଖରାଦିନ ହେଲାଣି, ତଥାପି ପାଣି ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଗାଧଉଛନ୍ତି ବି ବହୁତ ଲୋକ ଆସିକିରି ଗାଧା, ପାଖାପାଖି ଲୋକ ସବୁ ଗାଧାଗାଧି କରୁଛନ୍ତି। ଓହୋ। ତ ବାପରେ, ଏଇ ଇନ ପ୍ୟାଣ୍ଟଟା ଇନ ହଉଛି ପୁରା। ଦେଖମା ଏନକେ ପ୍ୟାଣ୍ଟଟା ହେନା ବହୁତ ଜୋରସେ ଆସୁଛେ। ଇନ ତ ଟିକେ ତାର ଆସୁଛେ, ହେନକେ ଯିମା ଟିକେ ଆଟୁ ଆସୁଛେ ପ୍ୟାଣ୍ଟଟା ଇନ। ଆରେ ବାପରେ, ପୁରା ମସ୍ତ ନଜାରା ଅଛି ସାଙ୍ଗମାନେ, ଦେଖିପାରୁଥିବେ। ପାଣିଟା ଖରା ହେଲେ ବି ବହୁତ ବଢ଼ିଆ ଅଛି। ମୁଁ ଭାବୁଥିଲି ଛୋଟ ଝରଣା କହୁଥିଲି ଆପଣଙ୍କୁ, ଦେଖନ୍ତୁ କେତେ ରେଟ୍ରେ ପାଣି ଆସୁଛି। ତ ବହୁତ ବଢ଼ିଆ ଭ୍ୟୁ ଦେଉଛି। ଆମେ ଟିକେ ତଳକୁ ଯିବା, ସେଇପଟେ ତଳକୁ ଯିବା, ତାପରେ ଯାଇ ଦେଖିବା, ସେଇଟା ଭ୍ୟୁଟା ନଜାରା ନେବା। ଆଉ ଆରେ ଭାଇ, ଖତରନାକ ଟ୍ରାକିଂ। ସେ ସାଙ୍ଗମାନେ ଦେଖୁଛନ୍ତି ତ, ଛୋଟ ପିଲାଟେ ହେଲେ ବି ତାର ବହୁତ ଇଚ୍ଛା। ମୁଁ ତାକୁ କହିଲି, ମୁଁ ଯିବା ଚାଲ ନା, ଭିଡ଼ିଓ ବନେଇବା। ଫେର ଇଣ୍ଟରେଷ୍ଟ, ଚାଲ ଯିବା। ଓ ବହୁତ ମଜା ଲାଗିବ ଏଇଟା। ଜାଗାଟା ବହୁତ ବଢ଼ିଆ ଅଛି। ଧୀରେ ଧୀରେ ପୁରା। ହଁ, ସେଠି ପୁରା ଅଛି ପୁରା ଏଇଟା। ତ ମୁଁ ଭାବୁଛି ସାଙ୍ଗମାନେ, କାଲି ସକାଳୁ ଆସିକି ଗାଧେଇଲେ ବଢ଼ିଆ ହୁଅନ୍ତା। ଆରେ ବଢ଼ିଆ ମସ୍ତି ହେବ ଏ ଜାଗାଟା, ଗାଧେଇଲେ ବଢ଼ିଆ ଲାଗିବ ମୋତେ ଲାଗୁଛି। ପୁରା ସଫା ପାଣି ବି ଅଛି, ଅସୁବିଧା ବି କିଛି ନାହିଁ ପାଣିର। ଓରେ ଓହୋ, ପୁରା ନଜାରାଟା ଦେଖିପାରୁଥିବେ କେଉଁ ଭଳିଆ ଅଛି ପୁରା। ତ ଏଇ ଗୋଟା ସାଙ୍ଗମାନେ ସବୁ ଜାଗାରେ ପ୍ରୋବ୍ଲେମ୍ କି ଏଇ ଯେଉଁ ପ୍ଲାଷ୍ଟିକ୍ ବୋତଲ ଫୋତଲକୁ ସବୁ ପକେଇ ଦେଉଛନ୍ତି, ଏଇ ଗୋଟାକ ହେଉଛି ସବୁଠୁ ମାନେ ଅପରିଷ୍କାର ଟିକେ। ଏଇଟା ଟିକେ ସଫା କରିଦେଲେ ବହୁତ ବଢ଼ିଆ ଜାଗାଟା ରହିବ କେୟାର। ସେ ନ ହଁ, ସେ ଜାଗାରେ ବି ପୁରା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଫେବୃଆରୀ ମାସ ସରିକିରି ମାର୍ଚ୍ଚ ମାସ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, 2-4 ଦିନ ହେଇଗଲାଣି, ଏ 6 ଦିନ ଅଲରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ତଥାପି ବି ପାଣି ଅଛି। ତ ଏଇ ଜାଗାରେ ମୋତେ ଲାଗୁଛି ଆହୁରି ବି ଗୋଟେ ମାସ ପାଖାପାଖି ଆହୁରି ବଢ଼ିଆ ପାଣି ରହିବ। ତ ଏଇ ଟାଇମ୍ରେ ଯଦି ଆପଣମାନେ ଏଇ ଲାଲ ପଥରକୁ ଆସନ୍ତୁ ଆଉ ପିକନିକ୍ କରନ୍ତୁ ଆଉ ଏହାର ମାନେ ମଜାଟା ନିଅନ୍ତୁ, ଆଉ ନିହାତି ଆମକୁ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଆମେ ଟିକେ ଆଉ ଟିକେ ଉପର ଆଡ଼େ ଯିବା, ବୁଲିକି ଆସିବା, ତାପରେ ଯାଇ ଦେଖିବା। ସାଙ୍ଗମାନେ, ପାଣିଟା ଦେଖୁଥିବେ, ସେଇ ମାନେ ଏଇପଟ ପାଣିଟା ଝରି ଝରି ଆସୁଛି। ଏଇ ଜାଗାରେ ଷ୍ଟେପ୍ ହେଇକି, ମାନେ ଯେହେତୁ ଅଛି ଟିକେ ପଥର ମାନେ ଅଛି, ଏଇ ଜାଗାରେ ଟିକେ ପାଣିଟା ଝରଣା ପୁରା ଫିଟିକି ଯାଉଛି। ଏଇ ଜାଗାରେ ଜଣା ପଡ଼ିଯାଉଛି ଏଇଭଳିଆ ଯେ ସତରେ ପୁରା ଜୋରସେ ସ୍ରୋତଟା ଆସୁଛି। ଆଉ ଆମେ ଆରପଟକୁ ବି ଟିକେ ଯିବା। ଆଉ ଚଲିବା ଧୀରେ ଧୀରେ ଧୀରେ। ଓ ରେଡ଼ି ପୁରା ଘୋଡ଼େଇ ଦେସି। ତୁମର ସମ୍ବଲପୁରୀ କାଁ କହେସନ୍? ଘୋଡ଼େଇ ଦେସି, ଢାଙ୍କି ଦେସି ନାଇଁ ବେଲେ କେଁ ପାଏନ୍ ଥି ଆଉ ବେଲେ ଏଇଟା ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଲାଗ୍ବା ନାଇଁ? ଏଛେନି ଟିକେ ତଥାପି ଭଲ୍ ପାଏନ୍ ଅଛେ ନାଇଁ? ଭୋଜି କରି ଆମା ଭେଲ୍ ହୋଲି ଦିନ, ହୋଲି ଦିନ ଭୋଜି କର୍ମା ତାହେଲେ। ଠିକ୍ ଅଛି।
ତ ଟିକେ ସାଙ୍ଗମାନେ, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା, ଟିକେ ଝରଣା ପାଣି, ଟିକେ ନ୍ୟାଚୁରାଲ୍ ପାଣି ପୁରା। ତ ମୁହଁ ଟିକେ ଧୁଆ ହେଇଗଲା, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା ପୁରା। ତ ସାଙ୍ଗମାନେ, ଯେମିତି ମୁଁ କହୁଥିଲି କି ଆପଣମାନଙ୍କୁ ଯେ ଏଇ ଯେଉଁ ଲାଲ ପଥରଟା ଆପଣମାନଙ୍କୁ ବେଲପାହାଡ଼ରୁ ପାଖାପାଖି 7 କିଲୋମିଟର ପାଖାପାଖି ଟ୍ରାକିଂ କରି ମାନେ ଆମର ଆସିବାକୁ ପଡ଼ିବ ରାସ୍ତାରେ, ହେମଗିରି ରାସ୍ତା ଯେଉଁ ଅଛି, କନିକା ରାସ୍ତା। ତ ଆପଣ 7 କିଲୋମିଟର ପାଖାପାଖି ଆସିଲେ ଗ୍ରିଣ୍ଡୋଲା ଗାଁ ପାଖ, ଜଷ୍ଟ ଗାଁ ହେଇଯିବ, ତା ପୂର୍ବରୁ ରାଇଟ୍କୁ ଲେଖା ହେଇଛି ଯେ ଲାଲ ପଥରକୁ ରାସ୍ତା। ତ ଆପଣମାନେ ସେଇଠି ଆସିପାରିବେ ଆଉ ବୁଲିପାରିବେ। ଦେଖିପାରୁଥିବେ, ଲୋକମାନେ ବି ବହୁତ ମାତ୍ରାରେ ଆସୁଛନ୍ତି ବୁଲିବାକୁ, କାହିଁକିନା ଏଇ ଜାଗାଟା ସେଇଭଳିଆ ପୁରା ମସ୍ତ ହେଇଛି। ଆଉ ଚିକୁ ପୁରା ଆଜି ମୋ ସାଙ୍ଗେ ଥିଲା, ମୋତେ କହିଲା ଯେ ମୋତେ ଦେଖେଇଲା, ମାନେ ଦେଖିଥିଲି, ତଥାପି ମୁଁ ବହୁତ ଡିଟେଲ୍ସ ଦେଲା ଚିକୁ। ଚିକୁ, କାଲକା ଆମା ଫେର ଗାଧି କି ପରେ ଆମା କେବେ? ହୋଲି ଦିନ ବି ଛୁଟି ଅଛି ଏଇଠି, 2 ଦିନ ଛୁଟି ନା? କେନ୍ ଦିନ ଗୋଟେ ଗାଧମା। ତୁଇ କେନ୍ କ୍ଲାସ୍ରେ ପଢ଼ୁଛୁ? 4 କ୍ଲାସ୍ରେ। କେନ୍ ପଢ଼ୁଛୁ? ଶିଶୁ ମନ୍ଦିରରେ। ଆମର ଭିଡ଼ିଓ ଦେଖିଛୁ କେବେ? ହଁ, କେମିତି ଦେଖିଲୁ? ହେଁ, ଆଉ କେନ ମୋର୍ ମା ଦେଖେଇଥିଲେ। ଆଉ ସାଙ୍ଗମାନେ, ମୋ ମା ତାକୁ ଦେଖେଇଥିଲେ ଆଉ ସେଥିପାଇଁ ସେ ଜାଣିଛି। ତ ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, କାହିଁକିନା ଚ୍ୟାନେଲରେ ଜାଣିନି, ଖାଲି ଭିଡ଼ିଓ ଦେଖିଛି। ତ ମୁଁ ତାକୁ କହିଦେଇଛି ଚ୍ୟାନେଲଟା ସବସ୍କ୍ରାଇବ୍। ତ ସାଙ୍ଗମାନେ, ଏବେ ଆମେ ରିଟର୍ନ କରିବୁ, ଘରକୁ ପଳେଇବୁ ଏଥର। ଟିକେ ଇଭିନିଂ ହେଇଗଲାଣି, ଆସିଲାଣି, ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ତ ପଳେଇବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆଉ ଏଇ ଲାଲ ପଥର ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆମର ଯଦି ଇନଷ୍ଟାଗ୍ରାମ ପେଜ୍କୁ ଆପଣମାନେ ଫଲୋ କରିବେ, କାହିଁକିନା ମୁଁ ସେଥିରେ ଡେଲି ବି ଷ୍ଟୋରି ଆଡ଼୍ କରୁଛି, କେଉଁ ଜାଗାର କିଛି ବିଭିନ୍ନ ଜାଗାର ଷ୍ଟୋରି ଆଡ଼୍ କରୁଛି ଆଉ ମୁଁ ସର୍ଟ ସର୍ଟ ଭିଡ଼ିଓ ବି ପକାଉଛି। ତ ତାକୁ ଯାଇ ଫଲୋ କରନ୍ତୁ, ସେ ଭିଡ଼ିଓ ମାନେ ସବୁ ଯାଇକରି ଲାଇକ୍ କରନ୍ତୁ। ତ ଆପଣମାନଙ୍କୁ ମୁଁ ଆହୁରି ଏପଟ ଜାଗା, ନୂଆ ନୂଆ ଜାଗା ଆହୁରି ବୁଲେଇବାର ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ କିଛି ଦିନ ଭିତରେ ତାକୁ ବି କଭରେଜ୍ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଭଲ ପାଇବା ଏଭଳିଆ ରହିବ ଯଦି, ମୁଁ ନିହାତି ଆପଣମାନଙ୍କୁ ଅଧିକ ଅଧିକ ଭିଡ଼ିଓ ସବୁ ଦେଖିବାକୁ ଚାହିଁବି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାବାଇ।